ଶେଷରେ ଜେଲ ଗଲେ ଲାଞ୍ଚୁଆ ଫରେଷ୍ଟର। ଶ୍ରମିକମାନଙ୍କଠୁ ମନରେଗା ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ସିନ୍ଧିକେଲା ଫରେଷ୍ଟର ହରିହର ସ୍ୱାଇଁଙ୍କୁ କାବୁ କରିଥିଲା। ଆଉ ତାଙ୍କ ଘରେ ଚଢ଼ାଉ ସମୟରେ ପୁଣି ନଗଦ 1,72,550 ଟଙ୍କା ଜବତ କରାଯାଇଥିଲା। ସନ୍ଧ୍ୟାରେ ଫରେଷ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ ବିଭାଗ। ଜାମିନ ନାମଞ୍ଜୁର ହେବାରୁ ଫରେଷ୍ଟରଙ୍କୁ ବଲାଙ୍ଗୀର ଜେଲକୁ ପଠାଇ ଦିଆଯାଇଛି। ସିନ୍ଧିକେଲା ଅଞ୍ଚଳରେ ଜଙ୍ଗଲ ବିଭାଗ ଦ୍ୱାରା ମନରେଗାରୁ ବିଭିନ୍ନ ପ୍ରକାର କାମ ଚାଲିଛି। କାମ ସରିବା ପରେ ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ପଡୁଥିଲା। ବାରମ୍ବାର ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଲା ପରେ ସେଥିରୁ ଭାଗ ମାଗୁଥିଲେ ଫରେଷ୍ଟର ହରିହର ସ୍ୱାଇଁ। ଆଉ ଶେଷରେ ଶ୍ରମିକମାନେ ଏକଜୁଟ ହୋଇ ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ ବୋଲି ସୂଚନା ମିଳିଥିଲା। ତେବେ ପୂର୍ବ ଯୋଜନା ମୁତାବକ ଟଙ୍କା ନେବା ବେଳେ ଫରେଷ୍ଟରଙ୍କୁ କାବୁ କରିଥିଲା ଭିଜିଲାନ୍ସ ବିଭାଗ। ସେପଟେ ଗିରଫ ଫରେଷ୍ଟର କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଲେବର ପେମେଣ୍ଟ ଟଙ୍କା ଆଜ୍ଞା, ନର୍ସରୀ ହେଇଥିଲା, ପ୍ଲାଣ୍ଟେସନ୍ କରିଥିଲା, ବାଲି, ଖତ, ମାଟି ସବୁ କିଣା ହେଇଥିଲା। ଯେନ୍ତା ପେମେଣ୍ଟ ଆମେ ନାଇଁ ଦେଇଥିଲେ, ସେ ପେମେଣ୍ଟ ଲାଗି ମୁଇଁ ପଇସା ତମେ କଢ଼େଇ କରିଥିଲି। ଆଉ ସେଟା ମୋ ଷ୍ଟାଫ୍ ହଉ କି ଯେ ଗୋଟେ ମାନେ ତାର ମୋର ବନେଇ ହେଉଛି, ସେଟା ଆଜ୍ଞା ସେମାନେ ଫସେଇଛନ୍ ମୋତେ ପ୍ଲାନ୍ରେ।
ତେବେ ଗୋଟେ ପଟେ ଆରୋପ ଉପରେ ଆରୋପ ଲଦି ଦିଆଯାଉଥିବା ବେଳେ କ୍ୟାମେରା ସାମ୍ନାରେ ନିଜ ପକ୍ଷ ରଖିଛନ୍ତି ଫରେଷ୍ଟର। ଏମିତିକି ଅଭିଯୋଗ କରିଥିବା ୱାଚରଙ୍କୁ ନିରୀହ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଫରେଷ୍ଟର ହରିହର ସ୍ୱାଇଁ ନିଜ ମୁଣ୍ଡରେ ଲଦା ଦୋଷକୁ ଖଣ୍ଡନ କରୁଥିବା ବେଳେ ଏବେ ଆଗକୁ ଏହି ମାମଲାରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।